Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର ପାଠ 1, ଯାହାର ନାଁ ହେଉଛି ଗଛ କାହାଣୀ। ଏହାକୁ ଲେଖିଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ତ ଏଇ ଗଛ କାହାଣୀ କବିତାରେ ଆମେ ଗଛ ଆମମାନଙ୍କୁ ତାର କ'ଣ କାହାଣୀ କହୁଛି, ତା ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି କବିତାଟିକୁ ପଢ଼ିବା ଏବଂ ତାର ସାରାଂଶକୁ ବୁଝିବା। ତ ଦେଖ, ପ୍ରଥମେ କ'ଣ ରହିଛି ଆମର? ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ନରମ ଗଳା ଶବ୍ଦର ଅର୍ଥ ହେଉଛି କ'ଣ ନା ମଧୁର ସ୍ୱରରେ, ମାନେ ଧୀର ଗଳାରେ ବା ଧୀର ସ୍ୱରରେ ଗଛଟି କହଇ ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋର ନାହିଁ। ବଳାଇଛ ଶବ୍ଦର ଅର୍ଥ ହେଉଛି ଇଚ୍ଛା କରିଛ। ଆପତ୍ତି ଶବ୍ଦର ଅର୍ଥ ହେଉଛି ବାରଣ ନାହିଁ। ବା ନରମ ଗଳାରେ ଗଛଟି କହୁଛି, ହେ ଭଉଣୀ ଭାଇମାନେ, ଟିକେ ମୋ କଥା ଶୁଣ। ତୁମେ ଫଳ ଖାଇବାକୁ ମୋର ଇଚ୍ଛା କରିଛ, ଏଥିରେ ମାନେ ମୁଁ ତୁମକୁ ବାରଣ କରୁନି ବା ମନା କରୁ ନାହିଁ। ଟାଣି ନେଉଛ ଡାଳକୁ ମୋହର ଶୋଚନା ନ କରି ତିଳେ। ଶୋଚନା ମାନେ କ'ଣ? ନ ଭାବି ବା ନ ଚିନ୍ତି, ଚିନ୍ତା ନ କରି। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ପରାଣ ଶବ୍ଦର ହେଉଛି ପ୍ରାଣ ହେଲା। ଟାଣି ନେଉଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତୁମେ କ'ଣ କରୁଛ ନା କିଛି ନ ଭାବି ନ ସୁଝି କ'ଣ କରୁଛ? ମୋର ଡାଳକୁ ଟାଣି ନେଇଯାଉଛ ବା ଭାଙ୍ଗି ଦେଉଛ ବା ଟାଣି ନେଇଯାଉଛ। ତୁମେ ଜାଣିପାରିବନି ଏହାଦ୍ୱାରା ମୋତେ କେତେ କଷ୍ଟ ହେଉଛି, ମୁଁ କେତେ ଦୁଃଖ ଯନ୍ତ୍ରଣା ପାଉଛି। ତ ବୁଝିପାରିଲ ପିଲାମାନେ? ତାପରେ ରହିଛି, କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ କର। ତମେ ଯେଉଁ ଇଏ କ୍ଷୀର ନୁହେଁ, ତୁମେ ଯେଉଁ ଭାବୁଛ ମୋର ଶରୀରରୁ କ୍ଷୀର ବାହାରୁଛି, ଏଇଟା ହେଉଛି ମୋର ଲୋତକ। ଲୋତକ ଶବ୍ଦର ଅର୍ଥ ହେଉଛି କ'ଣ ନା ଲୁହ। ତୁମେ ଯେଉଁ ମୋତେ ଏତେ କଷ୍ଟ ଯନ୍ତ୍ରଣା ଦେଉଛ, ତା ଦ୍ୱାରା ମୋତେ କ'ଣ ହେଉଛି? ମୋ ଶରୀରରୁ ଲୁହ ବାହାରୁଛି। ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ କର। ମାନେ ମୁଁ କ'ଣ କରୁଛି? ମୋର କଷ୍ଟର ବେଦନା ବା କଥା, ମୋ ମନ କଥା ମୁଁ ତୁମ ଆଗରେ ବଖାଣି ଦେଉଛି, ମାନେ ସବୁ କହୁଛି, ତୁମେ ଟିକେ ଶୁଣ, ମନ ଦେଇ ତାକୁ ଶୁଣ। ଜନମ କାଳରୁ କେତେ ଦୁଃଖ ସହି ନମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଜନମ କାଳରୁ ମାନେ ସେ ସୃଷ୍ଟି ହେବା କାଳରୁ, ମୁଁ ଯେବେ ଜନ୍ମ ହେଇଛି, ମାନେ ଗଛଟି ଯେବେଠାରୁ ଜନ୍ମ ହେଇଛି, କେତେ ଦୁଃଖ ସହି, ସେ କେତେ ଦୁଃଖ ସହିଛି। ନମାନି ବରଷା ଝଡ଼ି ମାନେ ବର୍ଷା ଝଡ଼ିକୁ ନମାନି ସେ କେତେ ଦୁଃଖ ସହିଛି ଜନ୍ମ କାଳରୁ ବା ସୃଷ୍ଟି ହେବା କାଳରୁ। ଖରା କାକରରେ ଡାଳ ପତରକୁ ଯତନେ ରଖିଛି ଭିଡ଼ି। ସେ କ'ଣ କରୁଛି ନା ବର୍ଷା ଝଡ଼ି ନ ମାନି ଦୁଃଖ କଷ୍ଟ ସହି ସେ ତାର କ'ଣ କରୁଛି? ଖରା କାକର ବି ସହ୍ୟ କରି ସେ ତାର ଡାଳ ପତ୍ରକୁ ଯତ୍ନର ସହିତ ସାଇତି ରଖିଛି। ତ ନେକ୍ସଟ ପେଜକୁ ଯିବା। ଆଜି ସିନା ତୁମେ ଇରିଷା କରୁଛ ଦେଖି ଫଳ ମାଳ ମାଳ। ଇରିଷା ମାନେ କ'ଣ? ଈର୍ଷା ବା ଲୋଭ କରୁଛ। ତୁମେ ଆଜି କ'ଣ କରୁଛ? ମୋ ଫଳକୁ ଦେଖି, ବହୁତ ସାରା ଫଳ ଯେତେବେଳେ ଦେଖି ଦେଉଛ, ତୁମେ ମାନେ ଲୋଭ କରୁଛ, ଲୋଭଗ୍ରସ୍ତ ହେଇଯାଉଛ। ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। କିନ୍ତୁ ତୁମେ ଜାଣିପାରିବନି ଏଇ ରୂପ, ଆଜି ଯେଉଁ ଫଳ ମାଳ ମାଳ ତୁମେ ମୋତେ କ'ଣ କରୁଛ, ଶରୀରରେ ଦେଖୁଛ, ତାକୁ ଦେଖି ତୁମେ ଲୋଭ କରୁଛ। ଏଇ ରୂପ ପାଇବା ପାଇଁ ମୁଁ କେତେ କଷ୍ଟ, କେତେ ସାଧନା କ'ଣ କରିଛି। ଏ କଥା କିଏ କହୁଛି? ଗଛ କହୁଛି। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥରେ ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ମୁଁ ଛୋଟରୁ ବଡ଼ ହୋଇଲି, ସବୁବେଳେ କର୍ମକୁ ସେ କ'ଣ କରିଛି? ଆମେ ସବୁବେଳେ କାମକୁ ପ୍ରାଧାନ୍ୟ ଦେବା ଦରକାର। ସେ ଛୋଟରୁ ଆଜି ବଡ଼ ହୋଇଛି, ସବୁବେଳେ ତାର କର୍ମପଥରେ ସେ ଆଗେଇ ଚାଲିଛି। ସେ କର୍ମକୁ କ'ଣ କରିଛି? ମୂଳ ମନ୍ତ୍ର, ତା ଜୀବନର ମୂଳ ମନ୍ତ୍ର କରି ସବୁବେଳେ କର୍ମପଥରେ କ'ଣ କରୁଛି? ପରର ଉପକାର କରୁଛି, ଆମମାନଙ୍କର ଉପକାର କରୁଛି ସେ ସବୁବେଳେ। ଚେର ମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି କ'ଣ କରିଛି ସେ? କହୁଛି ଗଛର ଚେର ଠାରୁ ଡାଳ ପତର, ମାନେ ଚେର ଠାରୁ ମୂଳ, ଡାଳ ପତ୍ର ସବୁଆଡ଼େ କ'ଣ ରହିଛି? ଫୁଲ ଫଳ ଆଦି ସେ ତାର ରହିଛି। ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ସେ କ'ଣ କରୁଛି? ଗଛ କ'ଣ କରେ? ଖରାଦିନେ ସେ କ'ଣ କରେ? ଅନ୍ୟମାନଙ୍କୁ ଛାଇ ପ୍ରଦାନ କରେ। ତା ହୃଦୟ ଚିରି, ଯେତେ କଷ୍ଟ ସହି ମଧ୍ୟ, ତା ହୃଦୟକୁ ଚିରି ମଧ୍ୟ ସେ କ'ଣ କରୁଛି? ଅନ୍ୟମାନଙ୍କୁ ଛାଇ ପ୍ରଦାନ କରିଛି। ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ସେ ନିଜ ହୃଦୟ ଭରା ବା କୋହ ବଖାଣି ସେ ଅନ୍ୟମାନଙ୍କୁ କହୁଛି କି ମୋତେ ତୁମେ ଆଉ ହଇରାଣ କର ନାହିଁ, ତୁମରି ସେବାରେ ମୁଁ ନୀତି ରହିଛି। ସବୁବେଳେ ମୁଁ ତୁମରି ସେବାରେ ହିଁ ଭଗବାନ ମୋତେ ପଠେଇଛନ୍ତି, ମୁଁ ତୁମରି ମାନଙ୍କର ହିଁ ସେବା କରିବି। ଯେତେ ଖାଇବ ଖାଅ ଫଳ ମୋର ନେଇକି, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତୁମେ ମୋ ଫଳ ଖାଅ, କିଛି ମନା ନାହିଁ, କିଛି ବାରଣ ନାହିଁ, କିନ୍ତୁ ମୋ ଆଗରେ ତୁମେ ଆଜି କ'ଣ କର? ଶପଥ କର, ହେଲା। ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ସାରା ଜୀବନ ତୁମେ କେବେ କର୍ମ ପଥରେ ହେଳା କରିବ ନାହିଁ, ବୁଝିଲ? ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଜଗତରେ ତୁମେ କ'ଣ କର? ଆଜିଠାରୁ ଶପଥ କର କି ଜଗତର ହିତରେ ବା ସଂସାରର ହିତରେ ଆମେ କ'ଣ କରିବ? ତୁମେ ସବୁବେଳେ ଗଛ ଲଗେଇବ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଧରଣୀ ଶବ୍ଦର ଅର୍ଥ ହେଉଛି ପୃଥିବୀ। ତୁମେ ଯେତେବେଳେ ଗୋଟିଏ ଗୋଟିଏ ଗଛ ଲଗାଇବ, ସେତେବେଳେ କ'ଣ ହେବ? ଧରଣୀ ହସିବ ଏବଂ ଆମ ପରିବେଶ ଆଉ ହତାଶ ହେବ ନାହିଁ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ କ'ଣ କଲେ ନା ଗଛ କାହାଣୀ କବିତାଟିକୁ ପଢ଼ିଲେ, ତାର ସାରାଂଶକୁ ବୁଝିଲେ ଏବଂ ତାର ଅଭ୍ୟାସ କାର୍ଯ୍ୟ ଯେଉଁ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।